ନମସ୍କାର ବନ୍ଧୁଗଣ, ମୋର ଏଇ ଆଜିକାର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ଭଳି ସକାଳର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଆଉ ତାପରେ ପୁଣି ସେଇ ନଗର କୀର୍ତ୍ତନ। କାଲି ଜନ୍ମଦିନ ଗଲା। କାଲି ଜନ୍ମଦିନରେ ଅନେକ କାର୍ଯ୍ୟକ୍ରମ ଥିଲା। କାଲି ଦିନଟା ବହୁତ କାର୍ଯ୍ୟକ୍ରମ ଥିଲା, ତ ଟିକେ ଥକାଳିଆ ଲାଗୁଛି। ସବୁବେଳେ ମନେ ପଡ଼ୁଛି କାଲିର ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ନୂତନ ବସ୍ତ୍ର ବାଣ୍ଟିବା, ଫଳ ବାଣ୍ଟିବା, ଆଉ ସେସବୁ କଥା ବହୁତ ମନେ ପଡ଼ୁଛି।
ସବୁରେ
କିନ୍ତୁ ଆଜି ସକାଳେ ଦୌଡ଼ୁଥିଲି, ଏଠି ମୁଁ ଯାଉଛି, ମୋ ପଛେ ପଛେ ହଂସ ଦୁଇଟା ବି ପଛରେ ଯାଉଛନ୍ତି। ଯେତେ ତାଙ୍କୁ ମନା କରୁଛି, ସେ ମୋ ପଛରେ ବି ପଡ଼ିଛନ୍ତି। ଯାହା ହଉ, ତାଙ୍କୁ କୌଣସି ମତେ ସେଥିପାଇଁ ଦୌଡ଼ି ଆସିବାକୁ ପଡ଼ିଲା। କେଉଁଠି ଯେତେ ହେଲେ ସେମାନେ ତ ଯୁଆଡ଼େ ଯିବେ ପଛରେ ପଡ଼ି ସବୁବେଳେ। ଯାହା ହଉ, କାଲି ଦିନ କଥା ଆଜି ବହୁତ ମନେ ପଡ଼ୁଥିଲା। କାଲି ଦିନରେ କେମିତି ପ୍ରସାଦ ବଣ୍ଟନ ହେଲା, ଆଉ କେମିତି କୀର୍ତ୍ତନ ହେଲା, ଆଉ ସବୁଟା ଭଲ ଲାଗିଲା ଯେ ସନ୍ଧ୍ୟାବେଳେ ପିଲାମାନଙ୍କୁ ଯେଉଁ ବଚ୍ଚା ପାର୍ଟି ଆମର ହେଲା, ସେଇଟା ଆକ୍ଚୁଆଲି ବହୁତ ଦିନରୁ କରିଆସୁଛି। ମୁଁ ଦିଲ୍ଲୀରେ ଯେତେବେଳେ ଥିଲି, ସେତେବେଳେ ବି ଜନ୍ମଦିନରେ ନିଜେ ହାତରେ ପ୍ରସାଦ ତିଆରି କରେ। ଜୁନ୍ 8ରେ ଜନ୍ମଦିନ ତ, ତେଣୁ ମୋର ନମ୍ବର 8ଟା ଭାରି ଶୁଭ ସଂଖ୍ୟା ବୋଲି ଭାବେ। ତେଣୁ ମୁଁ ଯେତେବେଳେ ବାଣ୍ଟୁଥିଲି, ଏଠି ନିଜ ହାତରେ 8ଟି ପ୍ୟାକେଟ୍ କରୁଥିଲି, ବା 8 ଦୁଣେ 16 ବା 8 ତିରି 24, ଏମିତି ପ୍ୟାକେଟ୍ ତିଆରି କରୁଥିଲି। ଆଉ ସେଇ ପ୍ୟାକେଟ୍ ସବୁ ବଣ୍ଟା ହେଉଥିଲା। ଯାହାକି ମୁଁ ଦିଲ୍ଲୀରେ ଆଉ ବଡ଼ ବଡ଼ ଆପାର୍ଟମେଣ୍ଟ, ବଡ଼ ବଡ଼ ଲୋକଙ୍କ ଘରେ କ'ଣ ବାଣ୍ଟିଲେ ଲାଗିବନି। ମୁଁ ନିଜେ ଯାଇ ଝୁଗି ଝୁପଡ଼ି ବା ଟିକେ ଲୋଅର୍ ଯାଉନ୍ତି, ଝୁଗି କ୍ଲଷ୍ଟରରେ ଗଲେ ସେଠି ପିଲାମାନେ ପୁରା ଘେରିଯାଆନ୍ତି ଆସିକି। ସେ ବହୁତ ଭଲ ଲାଗେ। ଆଉ ତାଙ୍କୁ ମୁଁ ପ୍ରଦାନ କରେ ସେଇ ଯେଉଁ ପ୍ୟାକେଟ୍ ନେଇଥାଏ, ହାତରେ ତିଆରି କରେ ସବୁ ପୁରୀ, ହାଲୁଆ, ଆଉ କିଛି ତାଙ୍କୁ ଏଇ କ୍ୟାସ୍ ବି କିଛି ଦିଏ। ତାପରେ ଏଇ ସନ୍ଧ୍ୟାବେଳେ, ଏଇ ଜୁନ୍ 8 ତ ଦିଲ୍ଲୀରେ ବହୁତ ଗରମ ଥାଏ, ଆକ୍ଚୁଆଲି ପ୍ରଚଣ୍ଡ ଗରମ ଥାଏ। ତେଣୁ ଆଉ ସେଠି ଦିଲ୍ଲୀରେ ଡେରିରେ ବି ସନ୍ଧ୍ୟା ହୁଏ, ରାତି ହୁଏ। ତେଣୁ ମୁଁ ପ୍ରାୟ ଦ୍ୱିପହରୁ ଆରମ୍ଭ କରେ, ଆଉ ଟିକେ ଖରା ଗଳିଲେ ତାପରେ ମିସେସ୍ ମୁଁ ଦୁଇ ଜଣ ଯାଉ। ଆଉ ଯାଇ ସେଠି ଆଉ ମିସେସ୍ଙ୍କର ଟିଚର୍ ଥିଲେ ତ ବେଳେବେଳେ ତାଙ୍କର କେହି ଷ୍ଟୁଡ଼େଣ୍ଟ ବି ସେଇଠି ଦେଖାଯାଏ, ଦେଖା ହୁଅନ୍ତି। ସେ କହନ୍ତି, "ମ୍ୟାଡ଼ାମ୍ ଆସିଛନ୍ତି, ମ୍ୟାଡ଼ାମ୍ ଆସିଛନ୍ତି।" ମୁଁ କହିଲି ତ ତାଙ୍କର ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଥିଲେ, ତେଣୁ ତାଙ୍କର ପିଲାମାନେ ସେଇ ଜେଜେ କ୍ଲଷ୍ଟରରେ ବହୁତ ପିଲାମାନେ ଥାଆନ୍ତି। ସେସବୁ କଥା ମନେ ପଡ଼େ। ଯେତେ ହେଲେ ପ୍ରତ୍ୟେକ ଜନ୍ମଦିନରେ ପୁରୁଣା କଥା ତ ମନେ ପଡ଼ିବ। ମଣିଷର ପ୍ରକୃତି ଏଇଆ, ମଣିଷ ପୁରୁଣା କଥା ନେଇ ଖୁସି ହୁଏ, ପୁରୁଣା କଥାକୁ ନେଇ ବଞ୍ଚେ, ଆଗକୁ ପଦକ୍ଷେପ ନିଏ। କିନ୍ତୁ ଟିକେ ନିରୋଳା ଟାଇମ୍ରେ, ଟିକେ ଏକା ଥିଲାବେଳେ, ପୁରୁଣା ବା କେଉଁ ସେଇ କାମ କଲାବେଳେ ପୁରୁଣା କଥା ମନେ ପଡ଼େ, ମୁଁ ଆଗରୁ କେମିତି କରୁଥିଲି। ଏଇ ଗାଁରେ ଅଛି ତ ଗାଁରେ ଗାଁ ବେଳ କଥା ସବୁ ମନେ ପଡ଼େ। ଗାଁରେ ଦୌଡ଼ିବା, ପହଁରିବା, ସେ କାଲିର ଚିତ୍ର, କାଲିର ଯେଉଁ ନଗର କୀର୍ତ୍ତନର ଭାରି ଆନନ୍ଦମୟ ହେଇଥିଲା, କାହିଁକିନା ପିଲାମାନେ ସବୁ ନୂଆ ବସ୍ତ୍ର ପିନ୍ଧିଥିଲେ ପ୍ରାୟ, ଆଉ ବହୁତ ସଂଖ୍ୟାରେ କୀର୍ତ୍ତନ ପାଇଁ ଆସିଥିଲେ। ସେମାନେ ଜାଣିଥିଲେ କି ନାହିଁ ମୁଁ ଜାଣିନି ମୋର ଜନ୍ମଦିନ ବୋଲିକି, କିନ୍ତୁ କାଲି ବହୁ ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇଥିଲେ ଆଉ ବଡ଼ ଖୁସିରେ ସବୁ ନାଚୁଥିଲେ, ଗାଉଥିଲେ। ସମସ୍ତଙ୍କର ଇନଭଲଭମେଣ୍ଟ ଥିଲା, ସମସ୍ତେ ଏନଗେଜ୍ ଥିଲେ ଏ କୀର୍ତ୍ତନରେ। ଆଉ ଆମର ଜଗନ୍ନାଥ ଯିଏ, ତାକୁ ଆମେ ତାର ଏଇ ଜଗନ୍ନାଥ ଯିଏ ଦେଖୁଛନ୍ତି ମୋ ପାଖରେ ଠିଆ ହେଇଛି, ସିଏ ଭାରି ଏନ୍ଥୁଜିଆଷ୍ଟିକ୍। ଏଇ କୀର୍ତ୍ତନକୁ ସିଏ ସବୁବେଳେ ନଚାଏ ପିଲାମାନଙ୍କୁ, ତ ନାଚ ନାଚ, ହରି ବୋଲ ହରି ବୋଲ ଦିଅ, ପିଲାମାନଙ୍କ ସାଙ୍ଗରେ ସବୁବେଳେ ଲାଗିଥାଏ। ଆଉ ସବୁବେଳେ ପିଲାମାନଙ୍କୁ ହରି ବୋଲ ଦିଅ, ହରି ବୋଲ ଦିଅ, ହରି ବୋଲ, ଜୟ ଜଗନ୍ନାଥ, ତାର ସେଇଟା ସିଏ ଆଉ ଲାଗି ରହିଥାଏ। ତ ଏଇ ଗାଁ ଦାଣ୍ଡରେ ଦେଖୁଛନ୍ତି ଶାନ୍ତି କେଡ଼େ ଛୋଟ ପିଲାଟେ। ହଁ, ମନେ ପଡ଼ୁଛି କାଲି ତା ସାଙ୍ଗରେ ବହୁତ ଆମେ ମଜା ମଜି ତା ପାଖରେ ବହୁତ ନାଚୁଥିଲି, ବହୁତ ଭଲ ଲାଗୁଥିଲା।
କାଲି ଆମର ନିଜ ଜନ୍ମଦିନକୁ ପାଳିବା, ସେ ଗୋଟେ ନିଜ ଜନ୍ମ ମାନେ କ'ଣ, ଭଗବାନଙ୍କର କୃପା, ଭଗବାନଙ୍କର ଆଶୀର୍ବାଦ ମନେ ପଡ଼େ। ଭଗବାନ ଏ ଦୁନିଆକୁ ପଠେଇଛନ୍ତି, ତେଣୁ କାହାକୁ କି କର୍ମ ଦେଇଛନ୍ତି, କାହାକୁ କି ଭାଗ୍ୟ ଦେଇଛନ୍ତି। କିନ୍ତୁ ଆମେ ଯଦି ସମର୍ପଣ କରିଦେବା, ଆମେ ଯଦି ନିଜକୁ ଭଗବାନ ପାଖରେ ସବୁ, ମୁଁ କିଛି ନୁହେଁ, ମୋର କିଛି ନୁହେଁ, ସବୁ ତମରି ଇଚ୍ଛାରେ ସବୁ ସାଧିତ ହେଉଛି, ତମରି ଇଚ୍ଛାରେ ସବୁ ଏ ଦୁନିଆ ଚାଲିଛି। ଆଉ ଏ ଦୁନିଆ ଭିତରେ ତ ମୁଁ ଜଣେ, ତେଣୁ ମୁଁ କାହିଁକି ତମ ଇଚ୍ଛା ବାହାରେ ରହିଥିବି? ମୁଁ ବି ତମ ଇଚ୍ଛାରେ ଚାଲିଛି। ଭଲ ମନ୍ଦର ବିଚାର ତୁମର, ପାପ ପୁଣ୍ୟର ବିଚାର ତୁମର।
କୌଣସି ଖବର ଦେଇ ତ ଆସିବ ନାହିଁ।
ଆଉ ଭଗବାନଙ୍କୁ ଭଗବାନ ମାନିବା ତ ଠିକ୍ ଅଛି, ତା ସହିତ ଯଦି ଆମେ ଭଗବାନ ସହିତ କିଛି ସମ୍ପର୍କ ଯୋଡ଼ିଦେବା, ଯେମିତି ଜଗନ୍ନାଥଙ୍କୁ ସାଆନ୍ତ ବୋଲି କହନ୍ତି, ବା ଆମେ ଜଗନ୍ନାଥଙ୍କୁ ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ଯାହା ତମ ମାତା ବୋଲି ଭାବ ଇଏ ଠାକୁରଙ୍କୁ, ଆଉ ବା ପିତା ବୋଲି ଭାବ, ଆଉ ସଖା ବୋଲି ଭାବ, ଆଉ ଦାସ ବୋଲି ଭାବିଲେ ତ ସବୁଠାରୁ ଭଲ।
ସେ ଆସିବ। ଭଗବାନ କ'ଣ,
ଦାସ ଭକ୍ତି, ନବଧା ଭକ୍ତି ଅଛି। ନବଧା ଭକ୍ତିରେ ଶତ୍ରୁ ତ ଏଇ ଯେଉଁ ରାବଣ ଆଉ ଦୁର୍ଯ୍ୟୋଧନ, ଏମାନେ ତ କଂସ ସବୁ ଶତ୍ରୁ ହେଇଥିଲେ, ନିଜ ଲୋକ ଶତ୍ରୁ ହେଇକି ଠାକୁର ସାଙ୍ଗରେ ଆସିଥିଲେ। ଯାହା ସେସବୁ କଥା। କିନ୍ତୁ ଆମେ ତ ଏଇ କାଳରେ, ଏଇ ଯେଉଁ କଳି କାଳରେ କହନ୍ତି କେବଳ ଦାସ ହେବା ଛଡ଼ା ଦାସାନୁ ଦାସ, ଖାଲି ଦାସର ଦାସ ବି ହେବା ଆଉ ତାଙ୍କରି ସେବା କରିବା, ଯାହା କରୁଛନ୍ତି ତାଙ୍କୁ ଅର୍ପଣ କରିକି ସେଇ କରାଉଛନ୍ତି, ନିଜ କିଛି ଆଉ ଭାଗ ରହିବନି। ଏଇଟା ଅଛି ଗୀତାର ଦଶମ ପଞ୍ଚମ ଅଧ୍ୟାୟର ଦଶମ ଶ୍ଲୋକ ପଢ଼ିବେ ଯଦି, ବ୍ରହ୍ମଣ୍ୟ ଧାୟ କର୍ମାଣି ତ୍ୟକ୍ତ ସଙ୍ଗ କରତି, ଯେଉଁ ଭଗବାନଙ୍କୁ ଧ୍ୟାନ କରି ଯେ ତ୍ୟକ୍ତ ସଙ୍ଗ, ଯେ ଯେଉଁ କାମ କରୁଛ ତାର ସଙ୍ଗତ୍ୱକୁ ତ୍ୟାଗ କରି, ବ୍ରହ୍ମଣ୍ୟ ଧାୟ କର୍ମାଣି ତ୍ୟକ୍ତ ସଙ୍ଗ କରତି ଯୋ ନ ଲିପନ୍ତି ପାପେନ, ସେ ପାପରେ ଲିପ୍ତ ହୁଏ ନାହିଁ।
ତୁ କାହିଁକି କହିବୁ? ତୁ ଯେମିତି ମୋତେ ବେଳେବେଳେ ମାନନ୍ତିନି। ମୋ ପରିବାର କ'ଣ ଅଲଗା,
ନ ଲିପନ୍ତି ପାପେନ।
ଆମେ ସମସ୍ତେ
କେମିତି ନା ପଦ୍ମପତ୍ର ଇବ ଅମ୍ବାସି, ମାନେ ଯେ ପଦ୍ମପତ୍ର ଯେମିତି ପାଣି ଲାଗେନି, ସେଇଭଳିଆ ତୁମେ କର୍ମ କଲେ ବି ତୁମ ଉପରେ କର୍ମ ଫଳ ଲାଗିବ ନାହିଁ। ଯାହା ହଉ, ମୁଁ ବର୍ତ୍ତମାନ ଆଜି ଦିନଟା ଟିକେ ଭଲ ଥିଲା, କାଉଁଳିଆ ପାଗ ଟିକେ ହେଇଛି ନା, କର୍ମୀମାନେ କାମ କରୁଛନ୍ତି। ସେଇ ଆମ ଭଦ୍ରକ ଆସିଥିଲି କଲ୍ ଯିବା ପାଇଁ, କିନ୍ତୁ ମୁଁ ଟିକେ ବାଡ଼ିରେ ବୁଲିଯାଏ କେମିତି ହେଉଛି। 2 ଦିନ ପୂର୍ବରୁ ଯେଉଁ ବାଇଗଣ ଗଛ ଲଗା ହେଇଥିଲା, ତାକୁ ଟିକେ ଦେଖିବାକୁ ଇଚ୍ଛା ହେଲା। ତାକୁ ଯାଇକି ଦେଖିଲା ବେଳକୁ 2 ଦିନ ତଳେ ଲଗା ହେଇଛି, ଦେଖିଲେ କେମିତି ପୁରା ଛୁଆ ଛୋଟ ପିଲାଙ୍କ ଭଳିଆ ଯେମିତି ବାଡ଼ିରେ ପଡ଼ୁଛନ୍ତି, ତାଙ୍କର କେୟାର କରାହେଉଛି। ବଡ଼ ସତେଜ ଅଛନ୍ତି, ପାଖରୁ ଦେଖିଲେ ବଡ଼ ସତେଜ ଅଛନ୍ତି ନା। 2 ଦିନ ତଳେ ଲଗା ହେଇଥିଲା, ବଡ଼ ସତେଜ ଅଛନ୍ତି। ଯାହା ହଉ, ପାଗ ଟିକେ ଆଜି ମଝିରେ ମଝିରେ ଖରା ହେଉଛି, ମଝିରେ ମଝିରେ ଟିକେ କାଉଁଳିଆ ହେଉଛି। ଆଉ ଯାହା ହଉ, ବେଳ ହେଲାଣି, ବର୍ତ୍ତମାନ ଭଦ୍ରକ ଯିବାକୁ ପଡ଼ିବ ଟିକେ ଅପରେସନ୍ କରିବାକୁ। ତେଣୁ ମୁଁ ବାହାରୁଛି ଭଦ୍ରକ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ ଅନେକ ଅନେକ ଶୁଭେଚ୍ଛା। ଶୁଭରାତ୍ରି। ଆଉ ଆପଣମାନେ ମଧ୍ୟ ମଙ୍ଗଳ ସୁଖ ରୁହନ୍ତୁ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ।